ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 12 ମାର୍ଚ୍ଚ 2026, ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲକି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଉ ଡେରି ନ କରିକି ଆଜି ଦିନର ଖବର ନମ୍ବର 1 ଉପରେ ନଜର ପକାଇବା। ଭାରତକୁ କେଉଁଠୁ ମିଳେ ଏଲ୍ପିଜି? ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଏଲ୍ପିଜି ଗ୍ୟାସର ଅଭାବ ଏବେ ମୁଣ୍ଡ ଟେକିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ସହ ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ୟାସ୍ ସିଲିଣ୍ଡର ଅଭାବ ଏବଂ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ସାଧାରଣ ଲୋକଙ୍କ ମଧ୍ୟରେ ଭୟକୁ ଦେଖି କେନ୍ଦ୍ର ସରକାର ଏହାର ଜବାବ କହିଛନ୍ତି ଯେ ଯୁଦ୍ଧ ଦେଶରେ ରନ୍ଧନ ଗ୍ୟାସର ଯୋଗାଣକୁ ବାଧାପ୍ରାପ୍ତ କରିବ ନାହିଁ, ଯେଉଁଥିପାଇଁ ଭାରତୀୟ ଗ୍ୟାସ୍ କମ୍ପାନୀଗୁଡ଼ିକ ଉତ୍ପାଦନ ବୃଦ୍ଧି କରିବାକୁ କୁହାଯାଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ମଧ୍ୟରେ ଏହା ଫଳରେ ହର୍ମୁଜ ପ୍ରଣାଳୀ ସମେତ ପରିବହନ ମାର୍ଗଗୁଡ଼ିକରେ ଦେଖାଯାଉଥିବା ବିଭ୍ରାଟକୁ ଘରୋଇ ଏଲ୍ପିଜିର ସିଲିଣ୍ଡରକୁ 60 ଟଙ୍କା ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପାଇଁ 115 ଟଙ୍କାକୁ ବୃଦ୍ଧି କରିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଯୁଦ୍ଧକୁ ଏଣ୍ଟ୍ରି କଲା ପାକିସ୍ତାନ, ଆମେରିକା ବିରୁଦ୍ଧରେ ଯୁଦ୍ଧ ଘୋଷଣା। ଦକ୍ଷିଣ ଏସିଆରେ ଧୀରେ ଧୀରେ ଇସ୍ରାଏଲ ଇରାନ ବିବାଦରେ ଜଡ଼ିତ ହେଉଛି। ଏସିଆ ଦେଶଗୁଡ଼ିକରେ ଜାହାଜଗୁଡ଼ିକ ହର୍ମୁଜ ପ୍ରଣାଳୀରେ ଫସି ରହିଛି, ଯେତେବେଳେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଉପସାଗରରେ ଫସି ରହିଛି। ଯେତେବେଳେ ପାକିସ୍ତାନ ସାଉଦି ଆରବ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିଥିଲା, ସେତେବେଳେ ସେ କେବେ କଳ୍ପନା କରିନଥିଲା କି ଯେ ଏତେ ଶୀଘ୍ର ଏହାର ଆବଶ୍ୟକତା ପଡ଼ିବ। ଏହି ଚୁକ୍ତି ଯୋଗୁଁ ପାକିସ୍ତାନ ଏବେ ଉପସାଗର ବିବାଦକୁ ଡେଇଁବାକୁ ଯୋଜନା କରୁଛି। ସାଉଦିର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଜଣେ ମୁଖପାତ୍ର କହିଛନ୍ତି ଯେ ଆବଶ୍ୟକ ହେଲେ ପାକିସ୍ତାନ ସାଉଦି ଆରବକୁ ପୂର୍ଣ୍ଣ ସମର୍ଥନ କରିବ। ଏହି ବିବୃତ୍ତି ଏପରି ଏକ ସମୟ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଏବଂ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ଉପରେ ଉପସାଗର ଅଞ୍ଚଳରେ ଉତ୍ତେଜନା ତୀବ୍ର ଭାବରେ ବୃଦ୍ଧି ପାଇଛି। ମୁଖପାତ୍ରଙ୍କ ଅନୁଯାୟୀ, ପାକିସ୍ତାନ ସାଉଦି ଆରବକୁ ସୁରକ୍ଷା ଏବଂ ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରେ। ସେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ତାର ଘନିଷ୍ଠ ସହଯୋଗୀ ସାଉଦି ଆରବ ସହିତ ଠିଆ ହେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ପାକିସ୍ତାନ ଇରାନ ଆଉ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ମାରିବ କି? ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଯୁଦ୍ଧକୁ ନେଇକି ମୋଦି କରିଦେଲେ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରୁ ନିଜ ଭାଷଣରେ ଯୁଦ୍ଧକୁ ନେଇକି ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ ବିଷୟରେ କହିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତ ସରକାର ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦିନରାତି କାମ କରୁଛନ୍ତି, କଂଗ୍ରେସ ଦଳ ରାଜନୀତି ଏବଂ ରିଲ୍ ତିଆରି କରିବାରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ଏହି ସଙ୍କଟରେ ଫାଇଦା ଉଠାଇବା ପାଇଁ ଜାଣିଶୁଣି ଉତ୍ତେଜନାମୂଳକ ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳ ଏକ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ମୋଦି କହିଛନ୍ତି, ମୁଁ ଖୁସି ଯେ ଉପସାଗରୀୟ ଦେଶରେ ଥିବା ଆମେ ସମସ୍ତ ବନ୍ଧୁ ଦେଶର ସରକାର ଆଉ ଆମର ନାଗରିକଙ୍କ ପ୍ରତି ଯତ୍ନ ନେଉଛନ୍ତି। ସେହି ଦେଶଗୁଡ଼ିକରେ ଆମର ମିଶନ ଏବଂ ଦୂତାବାସ ସେମାନଙ୍କୁ 24 ଘଣ୍ଟା ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ଏହା ଏକ ବଡ଼ ଦୁର୍ଭାଗ୍ୟ ଯେ କଂଗ୍ରେସ ଦଳ ଏତେ ବଡ଼ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ପରିସ୍ଥିତିକୁ ଆହୁରି ଖରାପ କରିବା ପାଇଁ କଂଗ୍ରେସ ଦଳ ଜାଣିଶୁଣି ଉତ୍ତେଜନାମୂଳକ ଏବଂ ଦାୟିତ୍ୱହୀନ ବୟାନ ଦେଉଛି, ଯାହାଦ୍ୱାରା ଆମର ଲୋକମାନେ ଏହି ସଙ୍କଟରେ ଫସି ରହିପାରିବେ ଏବଂ ତାପରେ ସେମାନେ ମୋଦିଙ୍କୁ ସମାଲୋଚନା କରିକି ରିଲ୍ ତିଆରି କରିବାକୁ ଏକ ଅଭିଯାନ ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 4 ଉପରକୁ। ତୃତୀୟ ବିଶ୍ୱଯୁଦ୍ଧରେ ଭୟଙ୍କର ରୂପ, ଯୁଦ୍ଧକୁ ଡେଇଁଲା ଉତ୍ତର କୋରିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଏକ ପୁରା ବିଶ୍ୱରେ ଭୟଙ୍କର ରୂପ ନେଉଛି। ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧର 12ତମ ଦିନ। ଆମେରିକା ଏବଂ ଇସ୍ରାଏଲର ନିରନ୍ତର ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ଉଭୟଙ୍କୁ ଖୋଲାଖୋଲି ଭାବେ ଜବାବ ଦେଉଛି। ଏପର୍ଯ୍ୟନ୍ତ ରୁଷିଆ ଏବଂ ଚାଇନା ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରି ଆସିଛନ୍ତି। ରୁଷିଆ ଏବଂ ଚାଇନା ପରେ ଏବେ ଉତ୍ତର କୋରିଆ ମଧ୍ୟ ଇରାନକୁ ସମର୍ଥନ କରିଛି। ଉତ୍ତର କୋରିଆ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଅବୈଧ ବୋଲିକି କହିଛି ଏବଂ ଏହାକୁ ଇରାନର ସାର୍ବଭୌମତ୍ୱ ଉଲ୍ଲଂଘନ ବୋଲିକି କହିଛି। ଉତ୍ତର କୋରିଆର ସରକାରୀ ଏଜେନ୍ସି କେସିଏନ୍ଏ ଅନୁଯାୟୀ, ଉତ୍ତର କୋରିଆ ବିଶ୍ୱାସ କରେ ଯେ ଇରାନର ସର୍ବୋଚ୍ଚ ନେତା ବାଛିବାର ଅଧିକାର ଅଛି ଏବଂ ସେମାନେ ଏହାକୁ ସମାନ ସମ୍ମାନ ମଧ୍ୟ କରନ୍ତି। କହି ରଖିଛୁ ଯେ ମଙ୍ଗଳବାର ହିଁ କିମ୍ ଜଙ୍ଗ ଉନ୍ ନୂଆଙ୍କର କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରେ ଉତ୍ତର କୋରିଆରେ ବିଧ୍ୱଂସକ ଉପରେ ସୁପରସୋନିକ ଅସ୍ତ୍ରର ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତର କୋରିଆ ଏବଂ ଇରାନ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟାର ଅଂଶୀଦାର କରନ୍ତି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।